ପ୍ରକାଶନୀ ପକ୍ଷରୁ ହୋଟେଲ ନ୍ୟୁ ମେରିୟନଠାରେ ଆୟୋଜିତ ହୋଇଯାଇଛି ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଏହି ଟିମ୍ଇପାସ ପୁସ୍ତକ ପର୍ବରେ ବିଶିଷ୍ଟ କଥାକାର ତଥା ପୂର୍ବତନ ପ୍ରଧାନ ମୁଖ୍ୟ ଆୟକର କମିଶନର ଶ୍ୟାମପ୍ରସାଦ ଚୌଧୁରୀଙ୍କ ଚତୁର୍ଥ ଗଳ୍ପ ପୁସ୍ତକ ଚିଡ଼ିଆଖାନାର ଚିତ୍ର ଲୋକାର୍ପିତ ହୋଇଯାଇଛି। ଏହି ପୁସ୍ତକ ଉନ୍ମୋଚନ ପର୍ବରେ ପ୍ରସିଦ୍ଧ ଔପନ୍ୟାସିକ ବିଭୂତି ପଟ୍ଟନାୟକ, କବି ଦେବଦାସ ଛୋଟରାୟ, କଥାକାର ଗୌରହରି ଦାସ, ଅନୁବାଦକ ଯତୀନ୍ଦ୍ର ନାୟକ, ଗାଳ୍ପିକ ଦୀପ୍ତିରଞ୍ଜନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ।
ଏଇଟା ମୋର ପଞ୍ଚମ ବହି, କାରଣ ମଝିରେ ଗୋଟେ ମୋର ଉପନ୍ୟାସ ଥିଲା, କିନ୍ତୁ ଚତୁର୍ଥ ଗଳ୍ପ ସଂକଳନ। ଏଇ ଗଳ୍ପ ସଂକଳନର ନାଁ ହେଉଛି ଚିଡ଼ିଆଖାନାର ଚିତ୍ର। ଏ ଚିତ୍ର ହେଉଛି ସେଇ ଚିଡ଼ିଆଖାନା ଯାହା ପ୍ରାୟ ସବୁଠି ଥାଏ। ଏହା ଆମର ତଥାକଥିତ ଜୁ ନୁହେଁ, ଆମର ଘର ବୋଧେ ଗୋଟେ ଚିଡ଼ିଆଖାନା, ଆମର ସ୍କୁଲ, କଲେଜ, ଆମର ଅଫିସ୍ ସବୁ ଗୋଟେ ଗୋଟେ ଚିଡ଼ିଆଖାନା। ଚିଡ଼ିଆଖାନା ସେଇଥିପାଇଁ ସେ ଗପର ଆରମ୍ଭ ବି ସେୟା ହେଇଛି ଯେ ଆମେ ଚିଡ଼ିଆଖାନାକୁ ଚିଡ଼ିଆଖାନା କାହିଁ କହୁ। ଚିଡ଼ିଆ ଶବ୍ଦର ଅର୍ଥ ଯଦି ପକ୍ଷୀ, ତାହେଲେ ଆମେ କ'ଣ ପକ୍ଷୀ ଦେଖିବାକୁ ଯାଉ ଚିଡ଼ିଆଖାନାକୁ? ସେଥିରେ ଜୀବଜନ୍ତୁ ଥାଆନ୍ତି। କିନ୍ତୁ ମୁଁ ଏ ବହି ବାହାରିବା ପୂର୍ବରୁ ସରୋଜକୁ ଥରେ, ସରୋଜ କହିଲା ଏଇ ବହି ବିଷୟରେ କ'ଣ କହିବେ? ମୁଁ ସେ କଥା କହିଥିଲି ଯେଉଁଟା ମୁଁ ଚାହିଁବି ଯେ ସମସ୍ତେ ଜାଣନ୍ତୁ ଯେ ଚିଡ଼ିଆଖାନା ତିଆରି କରାହେଇଥାଏ ବୋଧେ ଏ କଥା ଜଣେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ଯେ ତା ଭିତର ଅପେକ୍ଷା ବାହାରେ ବହୁତ ଜୀବଜନ୍ତୁ ଥାଆନ୍ତି। ଆମେ ସମସ୍ତେ ବୋଧେ ସେଇ ଅଦ୍ଭୁତ ଜୀବଜନ୍ତୁ, ଏବଂ ଆମେ ହିଁ ଭାବୁ ଯେ କିଛି ଜୀବଜନ୍ତୁ ଆମଠାରୁ ବେଶୀ ଅଦ୍ଭୁତ ବା ଅଧିକ ଅଦ୍ଭୁତ ବା ଅଧିକ ଭୟଙ୍କର ବା ଅଧିକ ନିରୀହ ବା ଅଧିକ ଅଲଗା ପ୍ରକାରର, ସେଥିପାଇଁ ତାକୁ ଆମେ ଅଲଗା କରି ରଖୁ, ଦେଖିବାକୁ ଯାଉ। ସେମାନେ ବିଚାରା ଦେଖିବାକୁ ଆସନ୍ତି ନାହିଁ, ଆସିପାରନ୍ତି ନାହିଁ, ଜାଣିବାକୁ ଆସିବାକୁ ଚାହାନ୍ତି ନାହିଁ। ମୁଁ ଏଇ କଥା କହିବାକୁ ଚାହିଁଛି, ଗୋଟେ ପୁରୁଷ ନାରୀର ସମ୍ପର୍କ ଭିତରେ ନେଇକି, ତା ଭିତରେ ଦେଇକି ମୁଁ ଏଇ କଥା କହିବାକୁ ଚାହିଁଛି। ଏ ଗପରେ ଗପ ତ ମୋଟାମୋଟି କୁହାଯାଏ ଯେ ମିଛ କଥା, ଯାହା ସତ ନୁହେଁ, କିନ୍ତୁ ମୁଁ ସବୁବେଳେ ସତ କଥା କହିବାକୁ ଚାହିଁଛି। ଏଥିପାଇଁ ନୁହେଁ ଯେ ସତ କଥା ମିଛ କଥାଠାରୁ ଭଲ, ଏଇଥିପାଇଁ ଯେ ମିଛ ବୋଲି କିଛି ନାହିଁ, ମିଛ ବି ଗୋଟେ ସତ କଥା, ମିଛଠାରୁ ବଳିଆ ବଡ଼ ବଡ଼ ସତ କଥା କିଛି ନାହିଁ। ବୋଧେ ଯାହା ଆମେ ଲୁଚେଇବାକୁ ଚାହୁଁ ତାକୁ ସତ ବୋଲି ଭାବୁ, ଯାହା ଆମେ କହିବାକୁ ଚାହୁଁ ତାକୁ ଆମେ ଅନ୍ୟମାନେ ମିଛ ବୋଲି ଭାବନ୍ତି। ତେଣୁ ଏକା ପାଖାପାଖି କଥା, ଦୁଇଟା ଯାକ ସତ ମିଛର ଓଲଟା ନୁହେଁ, ସତ ଯାହା ମିଛ ସେଇଆ।
Bureau report, Utkal bulletin.